ମୁଁ ଆଉ ଟମାଟୋ ଦେଇନି, ଖାଲି ଧନିଆ ପତ୍ର, ଥୋଡ଼ା ମସଲା ଦେଇକି ଫ୍ରାଏ କରିନେବେ। ମନ୍ଦିର ଭିତରେ ଆମର ରମେଶ ପଟ୍ଟନାୟକ ଭାଇନା ଚିହ୍ନିଲେ?
ରମେଶ।
ଆମର ଏଠି ଆମ୍ବୁଲ ରାଇ, ଡାଲମା ଆଉ ଆମର ଯେଉଁ ବେସର ହେଉଛି, ଆଉ ସବୁଠୁ ବେଷ୍ଟ ଲାଗେ କାକରାଟା ଆଉ।
ଆଚ୍ଛା।
Hello guys, welcome back to YouTube channel.
ତ ବହୁତ ଦିନ ହେଲା ଆମର ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ କହୁଥିଲେ, ଭାଇ ଆପଣ ସବୁବେଳେ ନନଭେଜ୍ ହିଁ ଦେଖାଉଛନ୍ତି, କିଛିଟା ଭେଜ୍ ଉପରେ ଆଇଟମ୍ ଆପଣ ଦେଖାନ୍ତୁ। ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚସଖା ଭୋଜନାଳୟରେ, ଯେଉଁଟାକି ଆମ୍ରି ହସ୍ପିଟାଲ ପାଖରେ ହିଁ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ପ୍ରପର ଲୋକେସନଟା କ'ଣ ଏଇଟା ଏଇ ଜାଗାର?
ଲୋକେସନ୍ ଦୁର୍ଗା ମାଧବ ଯେଉଁ ମନ୍ଦିର, ଜୟଦେବ ବାଟିକା ନିୟର।
ଜୟଦେବ ବାଟିକା।
ଜୟଦେବ ବାଟିକା, ଜୟଦେବ ବାଟିକା ଫ୍ରଣ୍ଟଟା ଅଛି ଗେଟ୍ଟା, ଏଇଟା ହେଲା ଦୁର୍ଗା ମାଧବ ମନ୍ଦିର। ମନ୍ଦିର ସବୁ ଆଇଟମ୍ ପ୍ରିପାରେସନ୍ ଅଛି।
ବାହାର ରଖିକି।
ହଁ, ଚପଲ ବାହାର ରଖା, ମୁଁ ରଖି ସାରିଲିଣି, ତୁ କାଢି।
ଏ ସାଇଡ଼ରେ ମନ୍ଦିର ଅଛି ବୋଧେ। କୋଉ ମନ୍ଦିର ଏଇଟା?
ଏଇଟା ଶିବ ମନ୍ଦିର।
ଶିବ ମନ୍ଦିର। ଏଇଟା ଭୋଗ ଗୁଡ଼ା ନା?
ଆଜ୍ଞା,
ଦୁର୍ଗା ମାଧବ।
ଦୁର୍ଗା ମାଧବ ମନ୍ଦିର।
ଆଜ୍ଞା।
ନାଇଁ, ପଞ୍ଚସଖାର ସମସ୍ତ ପ୍ରିପାରେସନ୍ ବହୁତ ବଢ଼ିଆ ଏବଂ ପ୍ରାଇସ୍ ମଧ୍ୟ ମ୍ୟାନେଜେବୁଲ୍, ଯେଉଁଟାକି ସାଧାରଣ ଲୋକ ଖାଇପାରିବେ।
ଆଜ୍ଞା।
ତାର ପ୍ରତ୍ୟେକ ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ପ୍ରତ୍ୟେକ ଆଇଟମ୍ରେ ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ। ପାଖରେ ଯେତେବେଳେ ମନ୍ଦିରଟା ଅଛି, ମନ୍ଦିର ହିସାବରେ ତାର ସ୍ୱାଦଟା ପ୍ରାୟ ମନ୍ଦିର ଟାଇପ୍ର ସ୍ୱାଦ ଆସେ ଏବଂ ଖାଇବାକୁ ଅତି ରୁଚିକର ମଧ୍ୟ।
ଜାଗାଟାରେ ଖାଇବା ବହୁତ ବଢ଼ିଆ। ଏଠି ମୁଁ 10-12 ବର୍ଷ ହେଲା ରହିଲିଣି। ମନ୍ଦିର, ଆମ ମନ୍ଦିର ତରଫରୁ ଏଇଟା ହେଇଛି। ବହୁତ ଖାଇବା ଟେଷ୍ଟି ଲାଗୁଛି ଏଠି। ଆମର ଏଠି ଆମ୍ବୁଲ ରାଇ, ଡାଲମା ଆଉ ଆମର ଯେଉଁ ବେସର ହେଉଛି, ଆଉ ସବୁଠୁ ବେଷ୍ଟ ଲାଗେ କାକରାଟା ଆଉ।
ଆମର ପନିର ଉପରେ ଯେଉଁ ଆଇଟମ୍ଟା କରନ୍ତି ବହୁତ ଭଲ ଲାଗେ। ତା ସହିତ ଯେଉଁ ଡାଲମାଟା ହୁଏ, ସେଇଟା ବି ଅତି ମାନେ ବଢ଼ିଆ ଲାଗେ।
ଆଜ୍ଞା। ଆଜ୍ଞା।
ଅନ୍ନ ସହିତ ଅନ୍ନଟା ତ ଫାର୍ଷ୍ଟ କ୍ଲାସ୍ ହେଇଥାଏ, ତା ସହିତ ଡାଲମାଟା ଅତି ବଢ଼ିଆ ଲାଗେ।
ତ ଭାଇନା, ସବୁ କ'ଣ କ'ଣ ହବ?
ଆମର ହେଇଥିଲା ମଟର ପନିର, ମସରୁମ୍, ଆଳୁ ପୋଟଳ, ଚଣା ମସଲା, ତଡ଼କା। ଇଏ ମସରୁମ୍ ପନିର, ଏ ଯେଉଁ ମସରୁମ୍ଟା ସରିଗଲା, ସବୁ ଆଇଟମ୍।
ଆଉ ସବୁ ଆଭେଲେବୁଲ୍ ଅଛି?
ୟେସ୍।
ଆଉ ସକାଳେ ବି ହେଉଛି ଆପଣଙ୍କର?
ସକାଳେ ଅନ୍ନ, ଡାଲମା, ଆଉ ଗୋଟେ କେଉଁଦିନ ଶାଗ ମୁଗ, ବେସର, ମିକ୍ସ ଭେଜିଟେବୁଲ୍, ଚେଞ୍ଜ ହେଉଛି ସବଜି।
ପୁରା ମାନେ ବିନା ପିଆଜ ରସୁଣ?
ୟେସ୍।
ଡାଲମା ହବ?
ରାତିରେ ଡାଲମା।
ଡାଲମା ନା?
ସକାଳେ ହେଉଛି?
ସକାଳେ। ଇଏ ଆମର ମାନେ ରାତିରେ ତାହେଲେ କେବଳ ଅନ୍ନ?
ନାଇଁ, ରାତିରେ ରୁଟି, ପରଟା ଆଉ ସବୁ ଫ୍ରାଏ ଆଇଟମ୍, ଚଣା ମସଲା ହଉ, ତଡ଼କା ହଉ, ଇଏ ଆପଣ ମଟର ପନିର ହଉ, ମସରୁମ୍ ହଉ, ଆଳୁ ପୋଟଳ।
ସାତ୍ତ୍ୱିକ ଭୋଜନ ପୁରା ଆଉ।
ତ ମିକ୍ସ କରିକି ଗୋଟେ ଟେଷ୍ଟ କରିବି।
ହଁ, ମସରୁମଟା ସରିଯାଇଛି?
ସରିଯାଇଛି।
ଆଚ୍ଛା, ଏବେ କ'ଣ କ'ଣ ଆଭେଲେବୁଲ୍ ଅଛି?
ଆଳୁ ପୋଟଳ ହବ, ତଡ଼କା, ଚଣା ମସଲା, ପନିର।
ଆଳୁ ପୋଟଳ, ତଡ଼କା, ଚଣା ମସଲା, ପନିର।
ୟେସ୍।
ସବୁ ଟିକେ ଟିକେ ଦେଇଦିଅନ୍ତୁ, ସବୁଥିରୁ ତାହେଲେ ହାଫ୍ ପ୍ଲେଟ୍ ଲେଖା ଦେଇଦିଅନ୍ତୁ ଆଉ।
ସବୁ ହାଫ୍।
ହଁ, ଆଉ ରୁଟି ହେବ?
ରୁଟି ଅଛି, ପରଟା ଅଛି।
ପରଟା ଖାଇବେ?
ମିକ୍ସ କରି ଖାଇବା।
ମୁଁ ରୁଟି ଖାଇବି।
ରୁଟି ଠିକ୍ ଅଛି। ଆପଣ ରୁଟି ଦେଇଦିଅନ୍ତୁ।
ତାହେଲେ ମୋ ପାଇଁ ତିନିଟା ରୁଟି କରିଦିଅନ୍ତୁ।
ଆଜ୍ଞା।
ତୁ କ'ଣ ଗୋଟେ ରୁଟି ଗୋଟେ ପରଟା?
ହଁ, ଗୋଟେ।
ତାର ଗୋଟେ ରୁଟି ଗୋଟେ ପରଟା, ତାପରେ ଦେଖିବା ବୁଝିବା।
ଠିକ୍ ଅଛି, ଓକେ।
କେତେ ବର୍ଷର ଏଇଟା?
ଆମର 4+।
ଆଜ୍ଞା?
4 year plus।
ଆପଣ ପ୍ରଥମରୁ ଅଛନ୍ତି?
ଆଜ୍ଞା, ମୁଁ ଅଛି, ସେ ଭାଇନା ଅଛନ୍ତି, ସମସ୍ତେ ଅଛନ୍ତି।
ଆଚ୍ଛା, ଏଇଟା ସବୁ ଟିଫିନ୍ ବି ହେଉଛି ନା?
ଆଜ୍ଞା, ଟିଫିନ୍ ଏତିକି ସବୁ ବଞ୍ଚିଗଲା। ବରା, ଚପ୍, ଗୋଟେ ଗୋଟେ ବରା ଚପ୍ ଦେଖୁନ, ଟେଷ୍ଟ କରୁନ।
ନାଇଁ, ଏଇଟା କାକେରା ନା କ'ଣ ଏଇଟା?
କାକରା
ଆଳୁ ଚପ୍ ଅଛି, କାକରା ଗୋଟେ।
ଗୋଟେ ଅଛି।
କାକରା ଗୋଟେ ପିସ୍ ଅଛି।
କାକେରା ଅଛି, ଚପ୍ ଅଛି, ବରା। ଏଇଟା କ'ଣ ଡାଲମା?
ଘୁଗୁନି।
ଆଳୁଦମ, ଆଳୁଦମ, କେବେ ଘୁଗୁନି, କେବେ ଡାଲମା।
ଆଚ୍ଛା, ଏଠି ସବୁ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍।
ଆଜ୍ଞା।
ଟିଫିନ୍ ଭଳିଆ ଜିନିଷ।
ୟେସ୍।
ଆଜ୍ଞା, ଜାଣିଛୁ।
ଏସବୁ ଫ୍ରାଏ ଅଛି। ଆମେ ସବୁ ଆଇଟମ୍ କମ୍ କମ୍ କମ୍, ବେଶୀ ବେଶୀ ନା, ସରିଗଲେ ସରିଯିବ।
ଆଚ୍ଛା, ସବୁ କମ୍ କମ୍ ହେଉଛି।
ସବୁ କମ୍ କମ୍।
ବଳକା ବଳି କିଛି ରଖା ରଖି?
କିଛି ରଖିବୁନି।
ଏବେ କାର୍ତ୍ତିକ ମାସରେ ଟିକେ ବେଶୀ ଲୋକ ବି
କାର୍ତ୍ତିକ ମାସରେ ଆପଣଙ୍କର ୱାନ୍ଲି ଫର୍ ଲଞ୍ଚଟା ଭଲ ଚାଲିଛି, ଡିନରଟା ଟିକେ ହାଲକା ହେଲା।
ପଞ୍ଚୁକ ହେଇଗଲେ ପୁରା ଏକରେ ଜୋରଦାର ହବ।
ହଁ, ପଞ୍ଚୁକ ଆପଣଙ୍କର ଚାଲିବ ଆଜ୍ଞା।
ଏବେ କ'ଣ ପ୍ରିପେୟାର କରିବେ?
ମୁଁ କରିବି ଆଳୁ ପୋଟଳ କରିବି ଏବେ।
ଆଳୁ
ଆଉ ହଁ, ଆଉ ଇଏ ପନିର କରିବି।
ଠିକ୍ ଅଛି।
ଆଉ ତଡ଼କା ଚଣା ଟିକେ ଫ୍ରାଏ କରିଦେବି ଆପଣଙ୍କୁ।
ଆଜ୍ଞା।
ହେଲା।
ଆରମ୍ଭ କରନ୍ତୁ ତାହେଲେ। ତଥାପି କେତେ ବର୍ଷର ହୋଟେଲ ହେବ ଏଇଟା ଆଜ୍ଞା?
4 years plus.
4 ବର୍ଷ, 50।
ଏଇଟା କାଜୁ, ମଗଜ, ଅଦା ତିଆରି।
ଏଇଟା ଆଗରୁ ପ୍ରିପେୟାର ହେଇକି ରହୁଛି ଆଉ ସକାଳୁ କରୁଥିଲେ?
କଣ ଏବେ କରିଛି। ଯାହା କରିବି ଏବେ ଫଟାଫଟ, ସକାଳୁ କିଛି ଜିନିଷ ହୁଏ।
ଆଚ୍ଛା, ଏବେ ଆପଣ କେବେଠୁ କ'ଣ ଏମିତି ମାନେ ରୋଷେଇ କଲଣି?
ମୁଁ ଥିଲି ଏଇଠି ଆପଣଙ୍କର ପୁରୀ ସାଣ୍ଡେମାର୍କ ହୋଟେଲ, ତାପରେ ଏଇଠିକି ଯାଇଥିଲି, ହାଇଦ୍ରାବାଦ ଥିଲି। ତାପରେ ମନ୍ଦିର, ସବୁ ମନ୍ଦିରରେ ବି କାମ କରେ। ଏ ଦୁଇଟା ଛାଡ଼ିଲା ପରେ ମନ୍ଦିରରେ କଲେ। ମନ୍ଦିର ଆପଣ କାଳୀ ମନ୍ଦିର ଆଉ ଯେଉଁ ଲିଙ୍ଗରାଜ ପାଖରେ ଯେଉଁ ଅଛି ଆପଣଙ୍କ ଯେଉଁ ଅନନ୍ତ ବାସୁଦେବ, ସେଇଠି କରି କଲା ପରେ ଏଇଠି ଆସିଛି।
ମାନେ ଘରେ ଯେମିତି ରୋଷେଇ ହୁଏ ସେଇଭଳିଆ ଫିଲ୍ ଆସୁଛି, ନାଇଁ କି? ନା ଆପଣଙ୍କର ସେମିତି ପ୍ରିପେୟାର ହେଇକି କିଛି ରହୁନି, ଯାହା
ନା, ଆପଣ ଯାହା ମାଗିବେ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେବି।
ସାଙ୍ଗେ ସାଙ୍ଗେ।
ସେଇଥିପାଇଁ।
ଏଇଟା ହେଲା ଆଳୁ ପୋଟଳ।
ଆଜ୍ଞା।
ରାତିରେ ଖାଲି ରୁଟି ଆଉ ପରଟା?
ରୁଟି।
ଏସବୁ କ'ଣ କ'ଣ ପଡ଼ିଗଲା?
ଡାଲଚିନି, ଗୋଲମରିଚ ଗୁଣ୍ଡ, ମେଥି ପତ୍ର, କରି ପାଉଡ଼ର, ଲୁଣ।
ଆପଣଙ୍କ ଘର କୋଉଠା?
ନୟାଗଡ଼।
ନୟାଗଡ଼?
ଆଜ୍ଞା।
ଆମ ଘର ନୟାଗଡ଼।
କେଉଁ ଜାଗା?
ପ୍ରପର ନୟାଗଡ଼। ଆମ ଗାଁ ଶରଣପୁର।
ଶରଣକୁଲ?
ଆଜ୍ଞା।
ଶରଣକୁଲ ଆମ ମାମୁଁ ଘର, ପସନ୍ଦ ଦାସ ମୋ ମାମୁଁ ସେ।
ଆରେ ଆରେ, ଆମର ଆମର କରଡ଼ା ହସନ।
ପସନ୍ଦ ଦାସ। ଆଜ୍ଞା, ସେଇଟା ତ ଆମ ଯଜମାନ।
ଆଚ୍ଛା।
ଆମ ଯଜମାନ।
ଓହୋ।
ପସନ୍ଦ ଦାସ, ପ୍ରଫୁଲ୍ଲ ଦାସ। ମୁଁ ଖାଲି ଆଉ ଟିକେ ମସଲା ଦେଇକି ଫ୍ରାଏ କରିବି।
ଆଚ୍ଛା।
ମୁଁ ହାଲକା ମସଲା ଦେଇକି ଖାଲି ରେଡ଼ି କରିଛି। ଟିକେ ଅଧିକା ଦେଲେ ଆପଣ। ଆମର ମଟର ପନିର ହୁଏ, ନହେଲେ ବଟର ପନିର ହୁଏ।
ଆଚ୍ଛା।
ଆଜି ମଟର ପନିର, ବଟର ପନିର ହେଇଛି।
ଆଚ୍ଛା।
ପନିରରେ ମୁଁ ଆଉ ଟମାଟୋ ଦେଲିନି, ଖାଲି ଧନିଆ ପତ୍ର, ତା ମସଲା ଦେଇକି ଫ୍ରାଏ କରିନେବେ।
ଏଠି ସବୁ ହାତରେ ବଟା ହେଉଛି ମସଲା ଗୁଡ଼ା?
ଆଜ୍ଞା, ସବୁ। ତାର ବି ହୋଟେଲ ଅଛି ବାପନର ଏଇ ସିଲଚର ହୋଟେଲ ସିଆରପିରେ, ମୁଁ ତାକୁ ସବୁ ଓପନିଂ କରିବି।
ପନିର ରେଡ଼ି ଆଉ।
ଓକେ, ମୁଁ ଟିକେ ଅଧିକା କ୍ୱାଣ୍ଟିଟି କଲି।
ନାଇଁ, ମୁଁ ପରଟା ଖାଇନି ଆକ୍ଚୁଆଲି, ମୋତେ ଖାଲି ରୁଟି ଦେଇଦେବେ ଆଉ।
ମାନେ ଦୁଇଟା ରୁଟି ଖାଲି କରିଦେବେ।
ଓକେ।
ନିଅନ୍ତୁ ସାର୍।
ଆଜ୍ଞା, ହଁ। ଚଣା ମସଲା ଆସୁଛି ଆଉ।
ଚଣା ତରକାରୀ ଦୁଇଟା ଅଛି।
ରୁଟିଟା ସାଙ୍ଗେ ସାଙ୍ଗେ ସେକା ହେଇକି
ଗରମ ଗରମ ରୁଟି ଆସିଲା କେତେ ଆଉ।
ସବୁ ଗରମ।
ଆଜ୍ଞା, ହଁ।
ସବୁ
କାକେରା ତୁ ଖାଇବୁ? ସିଏ ଗୋଟେ ଚପ୍ ନେଲା ରୁଟି ସହିତ। ଆରେ, ପରଟା ସହିତ ଚପ୍ କିଏ ଖାଏ ମୋତେ ଟିକେ କହିଲୁ? ମୁଁ ଗୋଟେ କାକେରା ନେଲି ଆଉ। କାକେରା ଖାଇକି ଆଜି କାକେରା ହବା ନା। ତ ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି ଆଉ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପଞ୍ଚସଖା ଭୋଜନାଳୟରେ ସବୁ ଖାଇବା ଜିନିଷ ଆସିବା ପାଇଁ ପହଞ୍ଚି ଯାଇଛି। ତ ଆମେ ଅର୍ଡ଼ର କଲୁ ଯାହା ତାଙ୍କର ଥିଲା, ସବୁଥିରୁ ହାଫ୍ ହାଫ୍ ସବୁ ଆଇଟମ୍ ମଗା ହେଇଛି। ପନିରରୁ ହାଫ୍ ମଗା ହେଇଛି, ଚଣା ମସଲାରୁ ହାଫ୍ ମଗା ହେଇଛି, ତଡ଼କାରୁ ହାଫ୍ ମଗା ହେଇଛି ଆଉ ଆଳୁ ପୋଟଳରୁ ହାଫ୍ ମଗା ହେଇଯାଇଛି।
ଆଉ ତା ସହିତ ଗୋଟେ ଧରିଛି କାକେରା ଗୋଟେ, ଆଳୁ
ଆଳୁ ଚପ୍ ଗୋଟେ। ଆଉ ମୁଁ ତ ଖାଇନଥାନ୍ତି, ସେ ଖାଇଲା ବୋଲି ମୁଁ ଗୋଟେ ଆଣିଲି ହେରି ଆଉ।
ତାହେଲେ ପୁରା ପଞ୍ଚୁକରେ ପୁରା ସାତ୍ୱିକ ଭୋଜନର ଗୋଟେ ଆନନ୍ଦ ନେବା ଆଉ, ନାଇଁ କି?
ନିହାତି ଭାବରେ। ତ ସବୁ ଆଇଟମ୍ ତ ମୁଁ ପୁରା ଟେଷ୍ଟ କଲି ଆଉ ସବୁ ଆଇଟମ୍ ପୁରା ବଢ଼ିଆ ଲାଗିଲା। ମାନେ ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଏମିତି ହେଇପାରିବ ବୋଲି ମାନେ କେବେ ଭାବିନଥିଲି ମୁଁ ସିରିୟସଲି।
ଆଉ ସ୍ପେଶାଲି ଭାଇନାଙ୍କ ରୋଷେଇଟା ଆକ୍ଚୁଆଲି ବଢ଼ିଆ ଲାଗିଲା, ଘରୋଇ ଷ୍ଟାଇଲର, ମାନେ ଯେମିତି ଘରେ ବସିକି ଗୋଟେ ଜାଗାରେ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ଗୋଟେ ରୋଷେଇ ହୁଏ, ସେଇଭଳିଆ ରୋଷେଇଟା ହେଇଥିଲା।
ସେୟା।
ତା ସହିତ ଯେଉଁ ମାନେ ତେଲ ମସଲା ରାଗ ସବୁ କମ୍, ନର୍ମାଲ୍ ଅଛି।
ମାନେ ଘରୋଇ ଖାଦ୍ୟ ଆଉ ମାନେ ଘରେ ଯେମିତି ରୋଷେଇ ହୁଏ ସେଇଭଳିଆ ହିଁ ମସଲା ମସଲି ସବୁ ଯାହା ବି ସବୁ ୟୁଜ୍ ହେଇଛି, ହାତ ବଟା ମସଲା ଗୁଡ଼ା ସବୁ ଜିନିଷ। ଆଉ ଭାଇ ଗୋଟେ ଜିନିଷ ଯେଉଁ କହିଲେ, ଯାହା ଯେତିକି ହେଉଛି ଗୋଟେ ଦିନ ପାଇଁ ହେଉଛି, ସେତିକି ହିଁ ସରିଯାଉଛି, ବଳକା ଜିନିଷ କିଛି ରହୁନି। ଆମେ ନିଜେ କିଚେନରେ ଯାଇଥିଲୁ, ଦେଖିଲୁ ସବୁ ପୁରା ସରି ଆସିଲାଣି, ଆଉ କିଛି ନାହିଁ, ଆଉ ପୁରା ଅଳ୍ପ ଅଳ୍ପ।
ଦେଖିଲୁ। ହଁ, ଅଳ୍ପ ଅଳ୍ପ ଅଛି। ଖାଲି ଜଳଖିଆ ଯାହା ଟିକେ ବଳିଥିଲା, ବରା ଯୋଉ ଟିକେ।
ହଁ, ଏତିକି ବଳୁନି କହିବାକୁ ଗଲେ।
କାକେରାଟା ସ୍ପେସିଆଲି ଭଲ ବୋଲି ଦି ତିନି ଜଣ କହିଲେ, ଟେଷ୍ଟ କରିଛନ୍ତି କଣ।
ହୁଁ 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 କାକରାଟା ମୁଁ ଲାଷ୍ଟ ପାଇଁ ରଖିଛି ବା।
ସାର୍, ଇଏ ବିନା ପୁର, ପୁର ଦିଆ ହେଇନି।
ଆଚ୍ଛା, ସେଇଟା ବିନା ପୁର ବାଲା।
ଆଜ୍ଞା।
ବିନା ପୁର ତ ବଢ଼ିଆ ଲାଗୁଛି ଆଉ।
ଆଳୁ ପୋଟଳ ହବ। ସାର୍ କହିଲେ ତମେ ଯାଅ, ତମେ ଖାଅ। ମୋତେ କହିଲେ ତମେ ଛାଡ଼ିକି ଯାଅନି, ମୁଁ ଆସିଲି।
ମିଠା କେମିତି ଅଛି? ହାଲକା।
ଯେମିତି ଘରୋଇ ଘରୋଇ ପୁରା।
ଖାଇବିନି ତାଙ୍କ ପତ୍ର ନେଇକି ଆଇଲି।
ବାହାରେ କାକରାଟା ଖାଇଲେ ପୁରା ତେଲିଆ ତେଲିଆ ଲାଗୁଥିବ, ଅଧିକ ଚିନି ହେଇଥିବ, ଏଇଟା ବିଲକୁଲ ସେମିତି ନାହିଁ।
ହୁଁ ହୁଁ ହୁଁ
ଆଉ ଘରୋଇ ମାନେ ଘରେ ଯେମିତି କାକରା ପିଠା ଫିଠା ଯେମିତି ତିଆରି ହୁଏ ସେଇଭଳିଆ ହେଇଛି।
ଗାଡ଼ି ସାଇକେଲ ଦୁଇଟା ନେଇକି ଯାଅ।
ବଢ଼ିଆ ଲାଗିଲା।
ଗାଡ଼ି।
କାକେରାଟା ନା, ଯଦି ଆପଣ ହୋଟେଲ ଭାବୁଥିବେ ଏଇଟା ସେଇଭଳିଆ ନୁହଁ, ମାନେ ମନ୍ଦିରରେ ଖାଇଲା ଭଳିଆ ଲାଗିବ। କାରଣ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆଗ ଚପଲଟା ବାହାରେ ରଖିବେ। ସାଇଡ଼ରେ ପୁରା ମନ୍ଦିରଟା ଅଛି। ମନ୍ଦିରରେ ଯେମିତି ଭୋଗ ପ୍ରସାଦ ତଳେ ବସିକି ଖାଆନ୍ତି, ବାକି ଏଠି ମାନେ ବସିବା ପାଇଁ ଚେୟାର ଟେବୁଲ ଅଛି। ଆଉ
ପୁରା ପ୍ରୋସେସଟା କହିଲା, ବାହାରକୁ ଆସିବେ, ଚପଲ ବାହାରେ ରଖିବେ, ସାଇଡ଼ରେ ଅଛି, ଆଗ ହାତ ଧୋଇବେ, ତାପରେ ଭିତରକୁ ପଶିବେ।
ଲାଷ୍ଟକୁ ଗଲା ପ୍ଲେଟଟା ନିଜେ ଉଠେଇକି ନିଜେ ପକେଇବା।
ବାସ୍, ମନ୍ଦିର ଯେମିତି ଭୋଗ ଖାଉଛେ ଏମିତି ତ ଆଉ।
ଲାଷ୍ଟକୁ ଯେଉଁ ଧନିଆ ପତ୍ରଟା ପକେଇଛନ୍ତି, ଭେଜରେ ତ ଅବଭିୟସଲି ଭଲ ଲାଗେ।
ହୁଁ ହୁଁ ହୁଁ
ଆଉ
ସିରିୟସଲି ଯଦି କହିବି, ମୋତେ ଆଳୁ ପୋଟଳ ସହିତ ଭଲ ଲାଗେନି, କିନ୍ତୁ ଏଠାର ଆଳୁ ପୋଟଳଟା ଏତେ ବଢ଼ିଆ ଲାଗୁଛି, ପୋଟଳଟା ମିଠା ମିଠା ଲାଗୁଛି।
ଭଲସେ ଛଣା ହେଇଛି ପୋଟଳଟା, ପୁରା ମାନେ ମିଠା ପୋଟଳଟା।
ହେ ବାପା, ଏମିତି ଆଳୁ ପୋଟଳ ହେଲେ ମୁଁ ତ ଡେଲି ଖାଇବି ସିରିୟସଲି।
ଆଉ ତଡ଼କାଟା ସ୍ପେସିଆଲି ରୁଟି ତଡ଼କା। ଏଇଟା ଯଦି ଘର ପାଖରେ ହେଇଥାନ୍ତା, ପ୍ରାୟ ଆସିକି ଖାଇଥାନ୍ତି। ଦୂର ହେଇଯାଉଛି ଟିକେ। ଆଉ
ଆମରି ହସ୍ପିଟାଲ ପାଖାପାଖି ଅଛି ଏଇ ଜାଗାଟା ଆଉ।
ଆଜିର ପଞ୍ଚସଖା ଭୋଜନାଳୟର ଏକ୍ସପିରିଏନ୍ସଟା ପୁରା ବଢ଼ିଆ ରହିଲା। ଆଉ ଯଦି ଆପଣମାନେ ଏଠି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଦେନ୍ ଆପଣଙ୍କୁ କେଉଁ ଆଇଟମଟା ବେଶୀ ଭଲ ଲାଗିଥିଲା, ସେଇଟା ଆମ କମେଣ୍ଟ ବକ୍ସ ଜଣାଇବା ବିଲକୁଲ ହିଁ ଭୁଲିବେନି।
ତ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.